ନିର୍ବାଚନ ଆସିଲେ କେନ୍ଦ୍ର ସରକାରଙ୍କୁ ମନେ ପଡ଼େ ସାଧାରଣ ଲୋକଙ୍କ କଥା। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଅନେକ ତରିକା ଆପଣାଉଛି କେନ୍ଦ୍ର। ଦେଶରେ ରନ୍ଧନ ଗ୍ୟାସ୍ ଦରକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଏଲ୍ପିଜି ସିଲିଣ୍ଡର ଦର 200 ଟଙ୍କା ହ୍ରାସ କଲେ କେନ୍ଦ୍ର ସରକାର, ଯାହାକୁ ନେଇ ବିରୋଧୀଙ୍କଠାରୁ ଆରମ୍ଭ କରି ସବୁ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ଉଚ୍ଚ ଦରକୁ ନେଇ ହାଣ୍ଡିଶାଳରେ ଚଡ଼କ ପଡ଼ିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ କେନ୍ଦ୍ର ସରକାର। ମଙ୍ଗଳବାର ହଠାତ୍ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ପିଛା 200 ଟଙ୍କା ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଛି। କେନ୍ଦ୍ର ସରକାରଙ୍କ ଗ୍ୟାସ୍ ଦର ହ୍ରାସକୁ ନେଇ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। 2021ରେ ରନ୍ଧନ ଗ୍ୟାସ୍ ଦର 694 ଟଙ୍କା ଥିବାବେଳେ 2023 ବେଳକୁ 1130 ଟଙ୍କାରେ ପହଞ୍ଚିଛି। ଏଥିସହ 2021 ଠାରୁ ଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 13 ଥର ବୃଦ୍ଧି ପାଇଛି। ଦେଶରେ ଅନେକ ଦିନ ହେବ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ଡାଲି, ଚାଉଳ, ଅଟା ଭଳି ଅନେକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ 200 ଟଙ୍କା ନୁହେଁ, କେନ୍ଦ୍ର ରନ୍ଧନ ଗ୍ୟାସ୍ ଉପରୁ ଅଧିକ ଦର କମାଇବା କଥା ବୋଲି ବିଜେଡି କହିଛି। 2020 ଜୁନ୍ ଠାରୁ ବନ୍ଦ ଅଛି ଏଲ୍ପିଜି ସିଲିଣ୍ଡର ସବସିଡି। ରନ୍ଧନ ଗ୍ୟାସ୍ ମୂଲ୍ୟ ହ୍ରାସକୁ ନେଇ କେନ୍ଦ୍ର ସରକାର କହିଛନ୍ତି, ଏହା ରକ୍ଷାବନ୍ଧନ ଅବସରରେ କୋଟି କୋଟି ଭଉଣୀଙ୍କ ପାଇଁ ଉପହାର। ଦରଦାମ ବୃଦ୍ଧି କିମ୍ବା ରନ୍ଧନ ଗ୍ୟାସ୍ ମୂଲ୍ୟ ଯେପରି ଭୋଟରଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ନ ହୁଏ, ସେହି ଭୟ ଏବେ କେନ୍ଦ୍ର ସରକାରଙ୍କୁ ଘାରିବାରେ ଲାଗିଛି। ଏହାକୁ ନଜରରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ମୂଲ୍ୟରେ ହ୍ରାସ ଘଟାଇଥିବା ବିରୋଧୀଙ୍କ ପକ୍ଷରୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।